ଅମରାଇ, ରୁଦ୍ର।
ହୁଁ, କହ ପିଲା।
ରୁଦ୍ର କୁଆଡ଼େ ଗଲା? ଡାକୁନ, ରାତି ବେଶୀ ହେଲାଣି, ଶୋଇବେନି କି?
ହଁ, ଡାକୁଛି ରହ। ଆରେ, ଏଠି ତ ନାହିଁ, କୁଆଡ଼େ ଗଲା? ଆରେ, ଏଠି ହେଲେ ନାହିଁ, ଗଲା କୁଆଡ଼େ? ଆରେ, ତୁ ଏଠି ବସିଛୁ?
ଆସିଲୁ, ଦେଖେ ଆଜି ଆକାଶଟା କେତେ ସୁନ୍ଦର ଦେଖାଯାଉଛି।
ହଁ, ସୁନ୍ଦର ତ ଦେଖାଯାଉଛି।
ଏ ଶୁଣିଲୁ, ଆକାଶରେ ଉଡୁଥିବା ଛାୟା ବିଷୟରେ ତତେ ଜଣା ଅଛି?
ଆକାଶରେ ଉଡୁଥିବା ଛାୟା ମାନେ ଭୂତ?
ସେମାନେ ବି ଆକାଶରେ ଉଡ଼ନ୍ତି।
ହଁ, ଭୂତ ନା ପାରା?
ଏ, ଏଇଟା କୌଣସି ମଜା କଥା ନୁହେଁ, ସତ କଥା। ଛାୟା ବି ଆକାଶରେ ଉଡ଼େ, ମେଘ ପଛରେ। ସେମାନେ କାହାକୁ ବି ଦେଖାଯାଆନ୍ତି ନାହିଁ, କିନ୍ତୁ ସେମାନେ ଆମକୁ ଦେଖିପାରନ୍ତି। ଆଉ ଯେତେବେଳେ କାହାକୁ ଏକୁଟିଆ ଦେଖନ୍ତି, ସେମାନେ ତାଙ୍କ ପାଖକୁ ଆସିଯାଆନ୍ତି।
ଆଉ ପାଖକୁ ଆସି କ'ଣ କହନ୍ତି? ମାଇ ସେଲ୍ଫ ଛାୟା?
ନାଇଁ, ସେମାନେ ଆତ୍ମା ନେବାକୁ ଆସନ୍ତି।
ଆତ୍ମା ନେବାକୁ?
ଆଉ ତୁ ଜାଣିଛୁ, ସେମାନେ ଯେ ଆତ୍ମା ନେବାକୁ ଆସନ୍ତି ତା ରୂପ ଧାରଣ କରି।
ହଉ, ବେଶୀ ଗପ କର ନା, ଆ ତଳୁ ଯିଆ ଶୋଇଆ। ଆରେ, ଇଏ ଏଠିକି କେତେବେଳେ ଆସିଲା?